ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତାହେଲେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି ଅନୁ। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ହେଉଥିବା ସର୍ବଜିତା ଅନୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲର ଲିଡ୍ ଆକ୍ଟ୍ରେସ୍ ଅନୁଙ୍କୁ ବର୍ତ୍ତମାନ ସମୟରେ କ୍ୟାନ୍ସର ହୋଇଛି। ତ ବର୍ତ୍ତମାନ ଏହି ସିରିଏଲର ଗୋଟେ ପ୍ରୋମୋ ରିଲିଜ୍ କରିଛି ଆଉ ଏଥିରେ ଦେଖାଇଛି କି ଅନୁଙ୍କୁ କାଶ ହେଉଛି ବା ରକ୍ତବାନ୍ତି ହେଉଛି, ଯେଉଁଥିରେ ତାଙ୍କ ହାତରେ କିଛି ରକ୍ତ ଲାଗିଛି ଆଉ ଏହି କାରଣରୁ ସେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଆଉ ଡାକ୍ତର ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କହିଛନ୍ତି, ଯାହାକି ତାଙ୍କ ପରିବାର ପ୍ରତି ଗୋଟିଏ ବହୁତ ବଡ଼ ଦୁଃଖର ଖବର ନେଇ ଆସିଛି। ଆଉ ଆଗାମୀ ଦିନମାନଙ୍କରେ ଅନୁ ଏହି କ୍ୟାନ୍ସରରୁ ଲଢ଼ି କିପରି ଭାବେ ସଫଳ ଭାବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏହି ସିରିଏଲରେ ରହିଲା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁ ବା ଅନୁ ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ତାହେଲେ ସେ ବହୁତ ସାରା ସିନେମାରେ ଅଭିନୟ କରିବା ସହିତ ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କୁ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଛି ଆଉ ଏହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି ଆଉ ସର୍ବଜିତା ସିରିଏଲ ବା ସର୍ବଜିତା ଅନୁ ସିରିଏଲରେ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ।